ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ରାଜେଶ୍ୱରୀ। ଆପଣମାନଙ୍କୁ ଆର୍ ଜେ ନାରାୟଣ ପ୍ରଡକ୍ସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଅଟେ। ଚାଲନ୍ତୁ, ଆଜି ଆମେ ଦେଖିବା କି ଆମ ଡ୍ରାଇଭର ଭାଇମାନେ କିପରି ବିଲକୁ କାଦ କରୁଛନ୍ତି। ଓ ସିଟ୍, ଦେଖନ୍ତୁ କାଦରେ କିପରି ଆମର ଗାଡ଼ି ଲାଗିଯାଇଛି। ଏଥର କିପରି ଗାଡ଼ି ଆମର ବାହାର କରାଯାଉଛି, ଚାଲନ୍ତୁ ଦେଖିବା।
ଆଚ୍ଛା, ଏପଟେ ଦିଅ, ଏଇଠି ଭିଡ଼ିଦେବା।
ଦେଖନ୍ତୁ, ଚକଟି କିପରି ଭାବେ କାଦ ଭିତରେ ପୁରା ପଶି ଯାଇଛି।
ହେଲା, ଟିକେ ଭିଡ଼ିଲ, ଭିଡ଼, ଭିଡ଼, ଭିଡ଼ିଲ। ରହିଥାଅ। ଆଉ କେତେ ଦୂର ହେଲା କି? ଏଇଟା ଏପଟେ ଦେଇପାରିବ? ଏପଟେ ଆଣିପାରିବ ନା ନାଇଁ? ହଁ, ରହିଯା, ରହିଯା, ରହିଯା। ଚପଲ।
ଛାଡ଼, ଛାଡ଼ ଏଇଟା।
ଉପର ପୁରା ଟାଣମା, ଦବେଇ ପାରିବନି ହେଲା।
ନାଇଁ, ସେଦିନ କହିଲା ଦିନ ଫାଷ୍ଟ ଦିନ ମୁଁ ଭିତରେ ପଶିକିନା ଗଲି।
ପୁରା ଟାଣ।
ଯାଇକିରି ହଁ, ଉପରଟା ଟାଣ। କୋଉ କୋଉ ଜାଗାରେ ଖାଲି ଗୋଡ଼ ପଇଲା, ମୁଁ କହିଲି ନାଇଁ, ଦେଖିକି ବୁଲିବା ବୋଲି ମୁଁ କହିଥିଲି।
ଧାନ ପଲଟି ଯାଇନା। ଏଇଠି ମୁଁ ପଛଆଡୁ ଇଆଡ଼େ ଭିଡୁଛି, ମୁଁ ଆଗକୁ ଅନେଇକି ଆଉ ଭିଡୁଛି। ଆଉ ତାର କହୁଛି ଗୋଟେ ଚକା ଖାଲି ବାନ୍ଧୁଛି।
ହୁଁ, ଆଗ ଉଠେଇ ପକେଇବ ଖାଲି ଦେଖିବ।
ସେଇଟା ବଢ଼ିଆ ହେଇଛି ନା? ସେଇଟା ଆଣି ଆଜି।
ସେଇଟା
ବାଇକରେ ଆଣି ଆଜି।
ଦେଖିବ ନା, ସେଇଟା ମାନେ ଗୋଟେ କୁଇଣ୍ଟାଲ କି 2 କୁଇଣ୍ଟାଲ ବାହାରିବ।
କୋଉଟା ବା?
ମୁଣ୍ଡଟା।
ହଉ, ଆଣିছে ତ, ଲଗେଇ ଦିଅ।
ବାଟା ଖୋଲି ସେପଟେ ଗଳେଇ ଦଉନ, ଆଉଥରେ ଇଆଡୁ ରାଉଣ୍ଡ ଭିତରେ ମାରିଲେ ଆସିବ। ଏପଟେ ଗଳେଇ ହବ, ଆଉ ତ ବାଟା କାଢିକି ହଁ ରାଉଣ୍ଡ କଲା।
ବାଟା ବାଟ ତଳକୁ କରିବ ହେଲା। କେତେ ରାଉଣ୍ଡ? ତିନି ଚାରି ରାଉଣ୍ଡ।
ଦି ରାଉଣ୍ଡ, ଏଇ ଦିଟା କଟା କରିଦେବା।
ଦେଖନ୍ତୁ, ଫାଇନାଲି ଆମର ଗାଡ଼ି ବାହାର ପଡ଼ିଲା।
Thank you so much, friend. ଆପଣମାନେ ଏହିପରି ଭାବେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।